ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟଣାକୁ ନେଇକି ଏ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଇଏ ଭିଜୁଆଲ, ଇଏ ସଦ୍ୟତମ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଖଣିରେ ବିସ୍ଫୋରଣ ଘଟିଥିଲା, ପରବର୍ତ୍ତୀ ସମୟର କିଛି ଚିତ୍ର କିଛି ଏଇଭଳି, ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଖଣିରେ କେମିତି ଛିନଛତ୍ର ଅବସ୍ଥା ହେଇଛି ଏ ବିସ୍ଫୋରଣ ପରେ, ଇଏ ହେଉଛି ତାର ଚିତ୍ର। ଇଏ ହେଉଛି ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟିବା ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଅମ୍ବିକା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଅମ୍ବିକା, କେମିତି ଦେଖନ୍ତି ଏ ପୁରା ଘଟଣା ଏବଂ ଆକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କେଉଁଭଳି ସ୍ଥିତିରେ ବିସ୍ଫୋରଣ ଘଟିଥିଲା ଖଣିରେ?
ଦେଖନ୍ତୁ, ପ୍ରଥମ କଥା ତ ସେ ଖଣିରେ ବିସ୍ଫୋରଣ ଘଟିଛି ଅବା ସେ ମାଟି ଅତଡ଼ା ଖସିଛି, ଏହାକୁ ନେଇକି ଗୋଟିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେହେତୁ ବ୍ଲାଷ୍ଟିଂ ହେଇଛି ବୋଲି ସୂଚନା ରହିଛି ବା କଥା ଉଠୁଛି, କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାକୁ କନଫର୍ମ କରୁନି କି ସେ ବ୍ଲାଷ୍ଟିଂ ହେଇଛି କି ମାଟି ଅତଡ଼ା ଖସିଛି। ସେ ଯାହା ବି ହଉ, କିନ୍ତୁ ସେଇ ଯୋଉ ମାଟି ଅତଡ଼ା ଖସିଛି ତା ଭିତରେ କେତେ ଶ୍ରମିକ ମୃତାହତ ହେଇ ରହିଛନ୍ତି ବା ନ ରହିଛନ୍ତି ତା ମଧ୍ୟ ଦ୍ୱିତୀୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତଙ୍କର ପତ୍ତା ପାଇନାହିଁ ପୋଲିସ ପ୍ରଶାସନ। ସେମାନେ ଯୋଉମାନେ ଯାଇ ସେ ଖଣି ଖୋଜିଥିଲେ, ଓଡ଼ାପଡ଼ା ତହସିଲଦାର ଯାଇଥିଲେ ଏବଂ ଆଇଆଇସି ମୋଟଗାଁ ଯାଇଥିଲେ, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। କିଛି ସମୟ ପୂର୍ବରୁ ଏସପିଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଏସପି ବି ସେଇ କଥା ହିଁ କହୁଛନ୍ତି, ମୃତାହତଙ୍କ ବିଷୟରେ ସମ୍ପର୍କରେ କୌଣସି ପ୍ରକାର ସଠିକ ସୂଚନା ନାହିଁ। ଯାହା କିଛି ଆସନ୍ତାକାଲି ସକାଳ ଡେ ଲାଇଟରେ ହିଁ ଯାହା ଜଣା ପଡିବ, କାହିଁକି ନା ସେ ଅଞ୍ଚଳରେ ହାତୀ ଅଛନ୍ତି ଏବଂ ଅନ୍ଧାର କିଟିକିଟି, ଯାହାଫଳରେ କି କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁନାହିଁ। ଯାହା କିଛି ଆସନ୍ତାକାଲି ସକାଳେ ଜଣା ପଡିବ। ଏବଂ ଏଠି ମୁଁ କହି ରଖିବାକୁ ଚାହିଁକି, ଯୋଉ ଖଣିରେ ଘଟଣା ଘଟିଛି, ଏ ଖଣିକୁ ସେ ସ୍ଥାନୀୟ ଜଣେ ବେଣୁଧର ମହାକୁର ନାମକ ଜଣେ ଲୋକ ତାକୁ ଲିଜରେ ନେଇକି ସେ ଖଣିକୁ ସେମାନେ ଚଳଉଥିଲେ। ବର୍ତ୍ତମାନ ସେ ଖଣିରେ କେତେ ଲୋକ କାମ କରୁଥିଲେ, ଆଜିକା ତାରିଖରେ କଣ ହେଇଥିଲା କଣ ନାହିଁ, ଏହାକୁ ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ଅମ୍ବିକା ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟଣାକୁ ନେଇକି ଏ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଇଏ ଭିଜୁଆଲ, ଇଏ ସଦ୍ୟତମ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଖଣିରେ ବିସ୍ଫୋରଣ ଘଟିଥିଲା, ପରବର୍ତ୍ତୀ ସମୟର କିଛି ଚିତ୍ର କିଛି ଏଇଭଳି, ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଖଣିରେ କେମିତି ଛିନଛତ୍ର ଅବସ୍ଥା ହେଇଛି ଏ ବିସ୍ଫୋରଣ ପରେ, ଇଏ ହେଉଛି ତାର ଚିତ୍ର। ଇଏ ହେଉଛି ଢେଙ୍କାନାଳ ଡୋଲାମାଇଟ୍ ଖଣିରେ ବିସ୍ଫୋରଣ ଘଟିବା ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଅମ୍ବିକା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଅମ୍ବିକା, କେମିତି ଦେଖନ୍ତି ଏ ପୁରା ଘଟଣା ଏବଂ ଆକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କେଉଁଭଳି ସ୍ଥିତିରେ ବିସ୍ଫୋରଣ ଘଟିଥିଲା ଖଣିରେ?
ଦେଖନ୍ତୁ, ପ୍ରଥମ କଥା ତ ସେ ଖଣିରେ ବିସ୍ଫୋରଣ ଘଟିଛି ଅବା ସେ ମାଟି ଅତଡ଼ା ଖସିଛି, ଏହାକୁ ନେଇକି ଗୋଟିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେହେତୁ ବ୍ଲାଷ୍ଟିଂ ହେଇଛି ବୋଲି ସୂଚନା ରହିଛି ବା କଥା ଉଠୁଛି, କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାକୁ କନଫର୍ମ କରୁନି କି ସେ ବ୍ଲାଷ୍ଟିଂ ହେଇଛି କି ମାଟି ଅତଡ଼ା ଖସିଛି। ସେ ଯାହା ବି ହଉ, କିନ୍ତୁ ସେଇ ଯୋଉ ମାଟି ଅତଡ଼ା ଖସିଛି ତା ଭିତରେ କେତେ ଶ୍ରମିକ ମୃତାହତ ହେଇ ରହିଛନ୍ତି ବା ନ ରହିଛନ୍ତି ତା ମଧ୍ୟ ଦ୍ୱିତୀୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତଙ୍କର ପତ୍ତା ପାଇନାହିଁ ପୋଲିସ ପ୍ରଶାସନ। ସେମାନେ ଯୋଉମାନେ ଯାଇ ସେ ଖଣି ଖୋଜିଥିଲେ, ଓଡ଼ାପଡ଼ା ତହସିଲଦାର ଯାଇଥିଲେ ଏବଂ ଆଇଆଇସି ମୋଟଗାଁ ଯାଇଥିଲେ, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। କିଛି ସମୟ ପୂର୍ବରୁ ଏସପିଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଏସପି ବି ସେଇ କଥା ହିଁ କହୁଛନ୍ତି, ମୃତାହତଙ୍କ ବିଷୟରେ ସମ୍ପର୍କରେ କୌଣସି ପ୍ରକାର ସଠିକ ସୂଚନା ନାହିଁ। ଯାହା କିଛି ଆସନ୍ତାକାଲି ସକାଳ ଡେ ଲାଇଟରେ ହିଁ ଯାହା ଜଣା ପଡିବ, କାହିଁକି ନା ସେ ଅଞ୍ଚଳରେ ହାତୀ ଅଛନ୍ତି ଏବଂ ଅନ୍ଧାର କିଟିକିଟି, ଯାହାଫଳରେ କି କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁନାହିଁ। ଯାହା କିଛି ଆସନ୍ତାକାଲି ସକାଳେ ଜଣା ପଡିବ। ଏବଂ ଏଠି ମୁଁ କହି ରଖିବାକୁ ଚାହିଁକି, ଯୋଉ ଖଣିରେ ଘଟଣା ଘଟିଛି, ଏ ଖଣିକୁ ସେ ସ୍ଥାନୀୟ ଜଣେ ବେଣୁଧର ମହାକୁର ନାମକ ଜଣେ ଲୋକ ତାକୁ ଲିଜରେ ନେଇକି ସେ ଖଣିକୁ ସେମାନେ ଚଳଉଥିଲେ। ବର୍ତ୍ତମାନ ସେ ଖଣିରେ କେତେ ଲୋକ କାମ କରୁଥିଲେ, ଆଜିକା ତାରିଖରେ କଣ ହେଇଥିଲା କଣ ନାହିଁ, ଏହାକୁ ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ଅମ୍ବିକା ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।